ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଏକ ନୂତନ ଟପିକରେ ଆଜିର ଆଲୋଚନାକୁ ଆରମ୍ଭ କରିବୁ। ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ନିଜର ମତାମତ ଦେବେ ଏବଂ ଚ୍ୟାନେଲକୁ ସେୟାର କରିବେ। ଏ ଦେଖନ୍ତୁ, କିଛି ଦିନ ଧରି ଯେଉଁ TET ବା ଟିଚର ଏଲିଜିବିଲିଟି ଟେଷ୍ଟ ଏବଂ ବିଶେଷ କରି ଆପଣଙ୍କର NCET, National Council for Teacher Education, ଏ ବିଷୟରେ ଗୁଡ଼ାଏ ତର୍ଜମା, ଗୁଡ଼ାଏ ଆଲୋଚନା ସୋସିଆଲ ମିଡ଼ିଆ ଟିଚର୍ସ ଗ୍ରୁପଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଆଲୋଚନା ହେଇଛି। ଏ ପରିପ୍ରେକ୍ଷୀରେ ଆକ୍ଚୁଆଲି ଆମେ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ଯେ guideline for conducting teacher eligible test କ'ଣ ଗାଇଡ଼ଲାଇନ୍ ଅଛି ଏବଂ under the Right of Children Free and Compulsory Act, ଯେଉଁଟାକି RTE 2009ରେ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବୁ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଆପଣଙ୍କର ଅସୁବିଧା ବା ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାକୁ ନେଇକି ଏବଂ ଗଣଶିକ୍ଷା ବିଭାଗର ବିଭିନ୍ନ ଚିଠିକୁ ନେଇ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବୁ। ଇଏ ଦେଖନ୍ତୁ, 11 ଫେବୃଆରୀ 11 ଚିଠି ବା NCT ଯେଉଁଟାକି ଚିଠି ହେଇଥିଲା, in accordance with the provision of subsection 1, section 23 of the RTE Act, National Council of Teacher Education, ଯେଉଁଟା NCT କହୁଛନ୍ତି, ଭାଇଟ୍ ନୋଟିଫିକେସନ୍ ଡେଟ୍ ମଧ୍ୟ ପଡ଼ିଛି 23 ଅଗଷ୍ଟ 2010ରେ, ଯେଉଁ କଥା କୁହାଯାଇଥିଲା ଯେ minimum qualification for a person to be eligible appointment as a teacher in class 1 to 3। କ'ଣ ମିନିମମ୍ କ୍ୱାଲିଫିକେସନ୍ ରହିବା ଆବଶ୍ୟକ ଅଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ାଇବା ପାଇଁ। It has been inter provided that one the essential qualification for a person eligible for appointment teacher any school referred clause section 2 the RTE Act that he she should pass the eligible test। ସେତେବେଳେ କୁହାଯାଇଥିଲା, ଯେଉଁଟାକି 2010ର 23 ଅଗଷ୍ଟ ପରେ କଥା କୁହାଯାଉଛି, NCT କଥା କୁହାଯାଉଛି। ଇଏ ଓଡ଼ିଶାର ରୁଲ୍ସ ବା ଆପଣଙ୍କର OTT ପରେ ତ ଆସିଲା ଓଡ଼ିଶାରେ 2012ରେ, କିନ୍ତୁ ଇଏ ଯେଉଁଟାକି ଆପଣଙ୍କର ଦେଖନ୍ତୁ, ବିକ୍ରମ ସାର୍ ଯେହେତୁ ମେମ୍ବର ଅଫ୍ ସେକ୍ରେଟାରୀ NCT, ସେ ଯେତେବେଳେ ଯେଉଁ ଚିଠି ଯାହା ଘୁରୁଛି ସୋସିଆଲ ମିଡ଼ିଆରେ, ସେଇ ଉପରେ ବେସ୍ କରିକି ଆମେ ଚିଠି ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଏବଂ ତାପରେ ତାଙ୍କର ଯେଉଁ ରହିଛି guideline for conducting teacher eligibility test, କ'ଣ ନା ଇମ୍ପ୍ଲିମେଣ୍ଟେସନ୍ ରାଇଟ୍, ଏହାକୁ ନେଇକି ବିଭିନ୍ନ ସମୟରେ ଚିଠି ହେଇଛି। ସେଥିପାଇଁ ଆମେ ଆଜି ଆପଣଙ୍କ ପାଖରେ ରଖୁଛୁ। ଏହାକୁ ପୁଣି ଚ୍ୟାଲେଞ୍ଜ ମଧ୍ୟ କରିପାରିବେ ଆପଣ, କୌଣସି ଏଥିରେ ଦ୍ୱନ୍ଦ୍ୱ ନାହିଁ। 2009ର RTE act ଯେଉଁଟାକି କହୁଛି କମ୍ପଲସରି ଏଜୁକେସନ୍ରେ କ'ଣ ଅଛି ବା 1 ଟୁ 8 ଯଦି ଆପଣଙ୍କର ପଢ଼ାଇବେ ଏଜ୍ ଏ ଟିଚର୍ ହିସାବରେ, ଆପଣଙ୍କ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ବା ଟିଚର୍ ପ୍ରୋସେସ୍ କ'ଣ ରହିବ, ଆପଣଙ୍କ ଏବିଲିଟି କ'ଣ ରହିବା ଦରକାର, ସେଇ ବିଷୟରେ ପ୍ରାଇମେରୀ ନା ଅପର ପ୍ରାଇମେରୀ ଲେବୁଲର। ତେଣୁ ସେକ୍ସନ୍ 23 ଏବଂ Right the Children Free and Compulsory Education RTE Act 2009, the National Council for Teacher Education by NCTE laid down the minimum qualification person to be eligible for the appointment teacher class 1 to B3A. The rationale for including the TET as the minimum qualification for person to be eligible of appointment as a teacher is under it would bring national standard and benchmark of teacher quality in the recruitment process. So it would induce teacher education institutions and students for these institutions to further improve their performance standard, and it would send a positive signal to all stakeholders. Government lays special emphasis to teacher quality. ତେଣୁ ଏଲିଜିବିଲିଟି ଯାହା ରହୁଛି ଆପଣଙ୍କର, a person who has acquired to professional qualification specific NCT 23 August, ଏଇ ଯେଉଁ 23 ଅଗଷ୍ଟ 2002 ଦେଉଛି, ୟାକୁ ନେଇକି ବୋଧେ ଅନେକ ସମୟରେ ଆଲୋଚନା ହେଉଛି। ଯେହେତୁ ଓଡ଼ିଶାର ସରକାର ଯେତେବେଳେ 12ରେ ସେପ୍ଟେମ୍ବର ଅକ୍ଟୋବରରେ ଆରମ୍ଭ କଲେ OTT, ସେତେବେଳେ ଏସବୁ ନଥିଲା, ସେତେବେଳେ ଟିଚର ହେବା ପାଇଁ ଥିଲା। କିନ୍ତୁ ଏଇ ଯେଉଁ 23 ଅଗଷ୍ଟ 2010ର TET ବା ଟିଚର ଏଲିଜିବିଲିଟି ଟେଷ୍ଟକୁ ନେଇକି ବୋଧେ ବାରମ୍ବାର ସେଇ ଆଲୋଚନା ହେଉଛି। ଗୋଟିଏ ସ୍ପେସିଫିକ୍ ଡେଟ୍ ରଖାହେଇଛି, 2011 କଥା କୁହାଯାଉଥିଲା, 11/2/11, ଯେଉଁ ମାନେ ପରେ ଚାକିରି କରିଛନ୍ତି ତାଙ୍କର OTT ଆବଶ୍ୟକ ପ୍ରମୋସନ୍ ପାଇଁ। ଏଇଥିପାଇଁ ବୋଧେ ଲାଗୁଛି ତାହା ଏଇଠି ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ ଯେ କ'ଣ ପାଇଁ ସେଇ ଡେଟ୍ ରଖାହେଉଛି ସ୍ପେସିଫିକ୍ ଗୋଟିଏ ସିଙ୍ଗଲ ଡେଟ୍ ବିଭିନ୍ନ ସମୟରେ ଆସୁଛି ଡିପାର୍ଟମେଣ୍ଟାଲ ଅଫିସରଙ୍କ କଥା ପରେ 11/2/11। A person who is pursuing any of the teacher education courses recognized by the NCTE notification and specific date 23 August 2010. The eligible conditions for appearing in TET may be relaxed in respect of a state TET which has been granted relaxation under subsection 2, section 23 of the RTE Act, and the relaxation will be specified in the notification issued by the central government under the subsection. କିନ୍ତୁ ଏଠି ଆମେ ଆଉ ଗୋଟେ କଥା ବି ଆଲୋଚନା କରିବା। ସେ ଯାହା ଡେଟ୍ ଥାଉ, ଯେଉଁ ମାସ ଥାଉ, ଯେଉଁ 23 ଅଗଷ୍ଟ 2010 କଥା କହୁଛି, କିନ୍ତୁ ଏଇଠି ଲାଷ୍ଟ ଲାଇନ୍ ଯେଉଁ ଲେଖା ହେଲା ଯେ ଏଇଟା notification issued by the central government under the sub section। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବସେକ୍ସନ୍ ଯଦି ଏଇ ନୋଟିଫିକେସନ୍ ଇସ୍ୟୁଡ୍ କରୁଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବା ସବ୍ ନୋଟିଫିକେସନ୍ର ଅଛି ବା ସେଣ୍ଟ୍ରାଲ ପେଟା କାହିଁକି ଦିଆଯାଏନି ଓଡ଼ିଶାରେ? ଏଇ ପ୍ରଶ୍ନ ବା ଏଇ ଚିଠି ଅନୁସାରେ ତାକୁ ଯଦି ଆଉ ଟିକେ ମଡ଼ିଫାଏ ଆପଣମାନେ କରିବେ, ଯଦି ଠିକ୍ ସେ ଧରିବେ, ଯଦି ଆପଣ କହୁଛନ୍ତି ଟିଇଟି ଲାଗୁ କଥା 23 ଅଗଷ୍ଟ 2010 ପରେ, ସେଇଭଳି ଆପଣମାନଙ୍କର ନୋଟିଫିକେସନ୍, ସ୍ପେସିଫିକ୍ ନୋଟିଫିକେସନ୍ କାହିଁକି ବାହାରୁନି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେ ସେମ୍ ୱାର୍କ ସେମ୍ ସାଲାରୀ, ଯେଉଁଟାକି ସମାନ କାମକୁ ସମାନ ଦରମା ବା ସେଣ୍ଟ୍ରାଲ ପେ କଥା କୁହାଯାଉଛି, କାହିଁକି ଲାଗୁ ହେଉନାହିଁ? ତାହା ମଧ୍ୟ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏବଂ there will be two papers, paper one, paper two, ଯେଉଁଟା କହୁଛୁ ଟିଇଟିରେ, ଯେଉଁଟାକି ଆମର କହୁଛନ୍ତି ଓଟିଇଟିରେ ପେପର୍ ୱାନ୍, ପେପର୍ ଟୁ, ସେଇଭଳିଆ ପ୍ରାଇମେରୀ ପାଇଁ ୱାନ୍, ଅପର ପ୍ରାଇମେରୀ ପାଇଁ ପେପର୍ ଟୁ, ଏଇଟା ଜାଣିଛନ୍ତି। ଏ ଦେଖନ୍ତୁ, structure of and content all compulsory ଯେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିକାଲି 30 ଏବଂ language one, language two, mathematics, environmental science study 30 30ର ଅଛି, ନେଚର ଆଣ୍ଡ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ୍ସ। ତ ସେଇଭଳିଆ ପେପର୍ ଟୁରେ ମଧ୍ୟ child development and pedagogy compulsory 30, language one 30, language two 30 ଏବଂ ଏଠି for mathematics and science teacher ପାଇଁ 60, ସୋସିଆଲ ଷ୍ଟଡି ଟିଚର ପାଇଁ 60 ଏବଂ ଫର୍ ଏନି ଅଦର ଟିଚର ପାଇଁ ଆଇଦର ଫର୍ ଏ ଫର୍ ବି, ଯେଉଁଟା ଚୁଜ୍ କରିବେ, math, science or social studies teacher। ତେଣୁ ଏଇଭଳି ଭାବେ ସେ ତାଙ୍କର ଯାହା NCTE rules ବନେଇଥିଲା ଏବଂ କ୍ୱାଲିଫାଏ ମାର୍କ ମଧ୍ୟ ହଉ, a person who score 60% or more than TET will exam will be considered TET pass. School management, government, local bodies, government aided and unaided ଏବଂ SC ST ମଧ୍ୟ ଡିଫରେଣ୍ଟ ଏବୁଲ୍ ଟୁ ପର୍ସନ୍, ଯାହା ତାଙ୍କର କ୍ରାଇଟେରିଆ ଅଛି, ସେଇ ଅନୁସାରେ ସେମାନେ ତାଙ୍କର କ୍ୱାଲିଫାଇଂ ମାର୍କ ରହିବ। ଆପ୍ଲିକେବିଲିଟି ଆପଣମାନେ ଜାଣିଛନ୍ତି। TET conducted by the central government shall apply all school, refer to the sub clause section 2 RTE Act. ତ ତେଣୁ frequency conduct TET and validity period ଯେ ଯେଟା ଏବେ ଯେମିତିଆ କଥା କୁହାଯାଉଛି ଯେ OTET ଯଦି ଥରେ ପାସ୍ କଲେ ଆପଣ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି, ସେଇଭଳିଆ TET person ମଧ୍ୟ maybe once qualify, then maybe life time। ଏଠି ମାନେ କମ୍ପ୍ଲିଟ୍ ଦେଇନାହିଁ ସେଇ କଥା, କିନ୍ତୁ ଏୱାର୍ଡ଼ ଅଛି ମଧ୍ୟ TET certificate। The appropriate government conducting the test shall be award TET certificate to all successful candidate. ତେଣୁ ଯଦି ଆପଣ TET certificate ପାଉଛନ୍ତି, ତାହେଲେ ଆପଣଙ୍କୁ ଏୱାର୍ଡ଼ ମଧ୍ୟ କରାଯିବ। ସାର୍ଟିଫିକେଟ୍ ଅନୁସାରେ ବୋଧେ କରାଯାଉଛି ଏବଂ ମନିଟରିଂ ମଧ୍ୟ ରହିବ। The appropriate government shall appoint a nodal officer purpose TET. The NCTE would organize meeting of the nodal officers. ଏ ବିଭିନ୍ନ କଥା ରହିଛି। ତେଣୁ ଏଇଠୁ ଆପଣ ଗୋଟେ କଥା ସ୍ପଷ୍ଟ, ଯେତେବେଳେ TET ବା ଟିଚର ଏଲିଜିବିଲିଟି ଟେଷ୍ଟ ଆରମ୍ଭ ହେଉଛି, ସେ କଥା କହିବା କଥା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତାଙ୍କର ନୋଟିଫିକେସନ୍ ଦ୍ୱାରା ଆପ୍ରୁଭାଲ୍ ହେଇଛି ଏବଂ 23 ଅଗଷ୍ଟ 2010କୁ ସେ ନେଇକି ବେସିକାଲି ସେ କରୁଛନ୍ତି। ତାପରେ ଯେଉଁମାନେ କରୁଛନ୍ତି ତାଙ୍କୁ ଅଟୋ, କିନ୍ତୁ ଓଡ଼ିଶାରେ ତାହା 12 ସେପ୍ଟେମ୍ବର କି ଅକ୍ଟୋବର ପରେ ସେଟା ଲାଗୁ ହେଇଛି। ତେଣୁ ଯଦି ସେଇ କଥା ଯଦି କହୁଛନ୍ତି, ଠିକ୍ ଅଛି, ଆମକୁ ମଧ୍ୟ ସେଣ୍ଟ୍ରାଲ ପେ ଦିଆଯାଉ, 42 ଗ୍ରେଡ଼୍ ପେ ଦିଆଯାଉ, ସମସ୍ତେ ଦେବେ। ତେଣୁ ଏ ଥିଲା ଆଜିର ଛୋଟିଆ ଆଲୋଚନାଟେ। ନିଶ୍ଚିତ ଭାବେ ଯଦି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଥାଏ, କମେଣ୍ଟ ବକ୍ସ ଜଣାଇବେ। ଏ ଥିଲା ଆଜିର ଆଲୋଚନା। ଆଜି ପାଇଁ ଏତିକି, ଧନ୍ୟବାଦ।